ଏଇଟା କି ଶୁଖୁଆ? କୁକୁଲି। ଆଉ ଏଇଟା ଶାବଳା। ଏଇଟା ଛୋଟଟା ନାଇଁ? ବାଉଁଶରେ ତିଆରି ଜିନିଷ ସବୁ ମିଳୁଛି ଏଇଠି। ସବୁ ଜିନିଷ ଏଇଠି ତିଆରି ହେଉଛି ଆଉ ତିଆରି କରି ଭାଇ ଏଇଠି ବିକୁଛନ୍ତି ବି। ଆଉ ପିତା ଶୁଖୁଆ କ'ଣ? କୁକୁଲି। ଏଇଟା ହେଉଛି ଚିଙ୍ଗୁଡ଼ି। ଏଇଟା ବି ଚିଙ୍ଗୁଡ଼ି। ଏଇଟା କି ଶୁଖୁଆ ମା? ପାରାଳି। ଏଇଟା ହେଉଛି ସୁନା ପାଣି ଶୁଖୁଆ। ଚାନ୍ଦି ଛୋଟଟା ନାଇଁ? ଆଉ ଏପଟେ ମିଳୁଛି ସବୁ ପିତ୍ତଳ ଜିନିଷ ଦେଖନ୍ତୁ। ଆରେ ଭାଇ, ଆନ୍ଧ୍ରା ଷ୍ଟାଇଲ୍ କାତି ପୁରା। ଆଉ ପନିକି ପିଢ଼ା ସବୁ ମିଳୁଛି ଏଇଠି। ଆଉ କେବଳ ଶନିବାର ହିଁ ମିଳିବ ଏଇଠି ଜିନିଷ, ଯାହା ବି ନେବେ। ହାତରେ ଲଗାଉଛନ୍ତି ନା? ହଉ, 50 ବର୍ଷ ହେଲାଣି ଏଇଠି ବିକୁଛନ୍ତି ବାପା। ପୁରା ପଡ଼ୁଛି। ଆଉ ବାଦାମ, ଏଇଟା ହେଉଛି ଖଟାଟା, ଆଉ ସେଇଟା ହେଉଛି କ'ଣ ପିଆଜ। ପରିବା ମାର୍କେଟରେ ପ୍ରବଳ ଭିଡ଼ ଭାଇ, ଦେଖନ୍ତୁ ପ୍ରବଳ ଭିଡ଼। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମର ହିଞ୍ଜିଳିକାଟର ହାଟ, ଠିକ୍ ଅଛି? ହିଞ୍ଜିଳିକାଟର ହାଟ, ତା ସହିତ ଆମର ପରିବା ମାର୍କେଟ ବି ଦେଖିବା, ତା ସହିତ ହିଞ୍ଜିଳିକାଟୁ ପୁରା ବୁଲାବୁଲି କରିବା। ତ ଚାଲନ୍ତୁ ଯିବା ହିଞ୍ଜିଳିକାଟୁ ଆଉ ଦେଖିକି ଆସିବା କେମିତି ହେଇଛି ଆମ ହିଞ୍ଜିଳିକାଟର ହାଟ ଆଉ କେମିତି ରହିଛି ପରିବେଶ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ରହିଲା ବାଇକ୍, ତା ସହିତ ଭାଇ ବି ଅଛି ଏଇଠି। ତ ଚାଲ ବାହାରିବା ଆଉ ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଏଇଠି ଲାଗିଛି ଦେଖ ଭାଇ, ଏଇଟା ହେଉଛି ଆମର ହାଟ ହିଞ୍ଜିଳିକାଟର। ଆମର ହିଞ୍ଜିଳିକାଟର ବସଷ୍ଟାଣ୍ଡ ପଛପଟେ ଜଷ୍ଟ ଅଛି ଏଇ ଏରିଆଟି, ଏଇଠି ଲାଗୁଛି ହାଟ। ଦେଖନ୍ତୁ ଲୁହା କୋଡ଼ି ସବୁ କେତେ ପ୍ରକାର ଜିନିଷ, କୋଡ଼ି ଲୁହା ଆଉ ପନିକି ସବୁ ଅଛି, ତା ସହିତ ଦା ବି ଅଛି। ଆଉ ଏଠି ତିଆରି ଚାଲିଛି। ଆଉ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ପୁରା ତିଆରି ଚାଲିଛି ସବୁ। ଆଉ ଲୁହା ସବୁ ଜିନିଷ ଏଠି ତିଆରି ହେଉଛି। ଆଉ ତିଆରି କରି ଭାଇ ଏଇଠି ବିକୁଛନ୍ତି ବି। ଆଉ ଷ୍ଟାର୍ଟ ହେଇଗଲା। ପ୍ରତ୍ୟେକ ଶନିବାର ଏଇଠି ଲାଗୁଛି ହାଟ। ଆଉ ଜଷ୍ଟ ବସଷ୍ଟାଣ୍ଡ, ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ଅଛି ତାର ପଛପଟେ। ଆଉ ଏଗୁଡ଼ା କେତେ ଟଙ୍କା ଲାଗେ? 35 ଟଙ୍କା ଲାଗେ। ଆଉ ଏଗୁଡ଼ା କୁଣ୍ଡି ଗୁଡ଼ା 35। ଏଇଟା କେତେ? 130। ଏ ତଲାରି ଗୁଡ଼ା 140। ତ ଭାଇ ଆମର ଏଇଠି ବିକୁଛନ୍ତି ତଲାରେ ସବୁ ଜିନିଷ ଅଛି, ବାଉଁଶରେ ତିଆରି ସବୁ ଜିନିଷ। ଆପଣ ଚାହିଁଲେ ଯେବେ ବି ଆପଣ ଆସୁଛନ୍ତି ଆମର ହିଞ୍ଜିଳିକାଟୁ ଏଠୁ ନେଇପାରିବେ। ବସି ବିକୁଛନ୍ତି। ଆଉ ବିଞ୍ଚଣା ବି ଅଛି, ଛୋଟ କୁଣ୍ଡି ବି ଅଛି। ଏପଟେ ରହିଲା ଛୋଟ କୁଣ୍ଡି। ଏଗୁଡ଼ା କେତେ ଟଙ୍କା ଲାଗେ ମା? 70 ଟଙ୍କା ଲାଗେ। ଭାଇ ବସି ବିକୁଛନ୍ତି। ଆଉ ଯଦି ଆପଣ ଆସୁଛନ୍ତି ଏଇଠି ଆମର ଲାଗୁଛି ତାରାତାରିଣୀ ଯିବା ପାଇଁ ବସ୍ ଲାଗୁଛି ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ପଛପଟେ, ଏଠୁ ଆସି ନେଇପାରିବେ। ଆଉ ଶନିବାରରୁ ଶନିବାର ହିଁ ଆସୁଛ ନା? ଖାଲି ଶନିବାର ଦିନ ଏକା ମିଳିବ ଏଇଠି। ହଉ ଚାଲ ଆଗକୁ ଯିବା, ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ଏଠି ବି ମିଳୁଛି ଦେଖନ୍ତୁ କୁଲା ସବୁ ଜିନିଷ, ସବୁ ବିଭିନ୍ନ ପ୍ରକାର ସବୁ ବାଉଁଶରେ ତିଆରି ଜିନିଷ ସବୁ ମିଳୁଛି ଏଇଠି। ଦେଖନ୍ତୁ ବିଞ୍ଚଣା କେତେ ଟଙ୍କା ଲେଖେ ମା?
35 ଟଙ୍କା।
35 ଟଙ୍କା।
ରଙ୍ଗନେଳିଟା 30 ଟଙ୍କା।
ଏଇଟା 30। ଦେଖନ୍ତୁ ବିଞ୍ଚଣା ବି ମିଳୁଛି, ଛୋଟ ଛୋଟ ତାଟ ଅଛି। ଏଇଟା କ'ଣ କୁହନ୍ତି ମା? ଏଇଟା
ଛିଟିକି।
ଛିଟିକି। ଏଇଟା ଚାଲଦୁଆ। ଏଇଟା କେତେ ଟଙ୍କା ଲାଗେ ଏଗୁଡ଼ା?
35 ଟଙ୍କା ଆଉ ସାନ 30 ଟଙ୍କା।
ହେଲେ କ'ଣ ତମେ ଶନିବାରରୁ ଶନିବାର ଏଗୁଡ଼ା ବିକୁଛ ନା ସବୁଦିନ ଆସୁଛ?
ଶନିବାର ଶନିବାର।
ଶନିବାରରୁ ଶନିବାର। ହଉ ଠିକ୍ ଅଛି। ଦେଖନ୍ତୁ କାଠ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି କାଠରେ ତିଆରି। କାଠ ନାହିଁ, ବାଉଁଶରେ ତିଆରି। ଆଉ ଏପଟେ ବି ଅଛି ଦେଖନ୍ତୁ। ଆଉ ଏଇଠି ଜଷ୍ଟ ସାଇଡ଼୍ରେ ହିଁ ଲାଗୁଛି ଆମର ତାରାତାରିଣୀ ଯିବା ପାଇଁ ବସ୍। ଦେଖନ୍ତୁ କଲେଜ ପିଲା ସବୁ ଭର୍ତ୍ତି। ଆଉ ଦେଖନ୍ତୁ, ବାଉଁଶ ତିଆରି ସବୁ ଜିନିଷ ଏଇଠି ମିଳୁଛି। ହେଲେ ମା, ତମେ ବି ଶନିବାରରୁ ଶନିବାର ଆସି ବିକୁଛ ଏଗୁଡ଼ା? ହଉ, ଦେଖନ୍ତୁ, ମା ବସି ବିକୁଛନ୍ତି ଏଇଠି ଆଉ ଶନିବାରରୁ ଶନିବାର। ଆଉ ଏଠି ଦେଖନ୍ତୁ, ଏଠି ମିଳୁଛି, ଏଇଟା କି ଶୁଖୁଆ ମା?
ଶାବଳା ଶୁଖୁଆ।
ଦେଖନ୍ତୁ, ଶାବଳା ଶୁଖୁଆ ମିଳୁଛି। କେତେ ଟଙ୍କା ହେଲା ଏଗୁଡ଼ା କିଲୋ?
କିଲୋ 200, 250 ଦେଖିକି ଶୁଖୁଆ।
ହେଲେ ଶନିବାରରୁ ଶନିବାର ଆପଣ ବି ଆସି ଶନିବାରରୁ ଶନିବାର ବିକନ୍ତି। 200, 250 ଅଛି। ଆଉ ଏଗୁଡ଼ା କୁହନ୍ତି ଶାବଳା ଶୁଖୁଆ, ଦେଖନ୍ତୁ। ହଁ, ଆଉ ସେଇଟା କି ଶୁଖୁଆ ମା? ଏଇଟା
ଏଇଟା ନଡ଼ିଆ ଫୁଲ।
ନଡ଼ିଆ ଫୁଲ।
ହଁ, ସେଇଟା କାବଲା।
ଏଇଟା କାବଲା। ଏଗୁଡ଼ା କେତେ ଲେଖା କିଲୋ ଅଛି?
ଏଇଟା କିଲୋ 100 ଟଙ୍କା ଅଛି।
ଏଇଟା 100 ଟଙ୍କା, 100 ଟଙ୍କା। ଏଇଟା
ଏଇଟା 300।
300। ଦେଖନ୍ତୁ, କେତେ ଛୋଟ ଛୋଟ ପୁରା,
ଏହା ଖାଇବାକୁ ବଢ଼ିଆ ଲାଗେ।
ବଢ଼ିଆ ଲାଗିବ ନାଇଁ କି? 100 ଟଙ୍କା। ମା ବସିକି ବିକୁଛନ୍ତି ଏଇଠି। ଯଦି ଆପଣ ଆସୁଛନ୍ତି ଆମର ହିଞ୍ଜିଳିକାଟୁ ହାଟ, ନେବେ ଆସିକି ମାଙ୍କଠୁ। ଆଉ ଏପଟେ ବି ଦେଖନ୍ତୁ,
ନେଇକିରି ମୋବାଇଲରେ ନାଇଁ ମୁଁ।
ଏଠି ଦେଖନ୍ତୁ, ଏଇଟା କି ଶୁଖୁଆ? କୁକୁଲି। ଆଉ ଏଇଟା ଶାବଳା। ଏଇଟା ଛୋଟଟା ନାଇଁ? ଏଇଟା ବଡ଼ ଶାବଳା ନାଇଁ? କେତେ ଟଙ୍କା ହେଲା ଏଗୁଡ଼ା କିଲୋ? 200 ଟଙ୍କା। ଏଇଟା କ'ଣ ଚିଙ୍ଗୁଡ଼ି? ଦେଖନ୍ତୁ, ସବୁ ଜିନିଷ ମିଳୁଛି। ଆଉ ଶନିବାର ହାଟ ଯେହେତୁ, କେବଳ ଖାଲି ଶନିବାରରୁ ଶନିବାର ମିଳୁଛି।
ଭିଡ଼ିଓ କରି ଫେସବୁକରେ ଛାଡ଼ିଦବ ନାଇଁ?
ହଁ, ଫେସବୁକ୍ରେ ଛାଡ଼ିଲେ ଲୋକ ଆସି ଆପଣଙ୍କଠୁ ଆହୁରି ନେବେ। ଦେଖନ୍ତୁ, ଏଠି ବି ଅଛି, ଏଇଠି ବି ବହୁତ ଜିନିଷ ଦେଖନ୍ତୁ। କି ଶୁଖୁଆ ମା?
ପିତା ଶୁଖୁଆ, ପିତା ଶୁଖୁଆ।
ପିତା ଶୁଖୁଆ।
ମରାଳି।
କ'ଣ?
ଯାଇଲେ ମରାଳି ତ।
ଜାଇଲ ମରାଳି। ଆଉ ଏଇଟା କି ଶୁଖୁଆ? ସେଇଟା ଏକା ନା କ'ଣ?
ସେଟା ସବୁ 120 ଗଲେ 100 ଟଙ୍କା ନେଉଛି।
100 ଟଙ୍କା।
ହଁ, ଚୁଙ୍ଗୁଡ଼ି ନାଇଁ, ଏଇଟା ନେ କୁକୁଲି ନେ।
ଏଇଟା ଚିଙ୍ଗୁଡ଼ି।
ଏଇଟା ଚୁଙ୍ଗୁଡ଼ି, ଏଇଟା କୁକୁଲି।
ଏଇଟା କ'ଣ? ଏଇଟା କୁକୁଲି।
କୁକୁଲି।
ଏଇଟା ହେଉଛି ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ଏଇଟା ବି ଚିଙ୍ଗୁଡ଼ି। ଆଉ ଏଇଟା
ହଁ, ପିତା ଶୁଖୁଆ।
ପିତା ଶୁଖୁଆ। ମା ସବୁ ବସି ବିକୁଛନ୍ତି ଆଉ ଶନିବାର ହାଟରେ। ଆଉ ଦେଖନ୍ତୁ, ଏଇଠି ଆହୁରି ଗୋଟେ ପ୍ରକାର ଅଛି। ଏଇଟା କି ଶୁଖୁଆ ମା?
ପାରାଇ ଶୁଖୁଆ, ପାରାଇ ଶୁଖୁଆ।
ପାରାଳି।
ଇଏ ପଥର ମୁଣ୍ଡି, ଇଏ କୁକୁଲି, ବଡ଼ କୁକୁଲି, ସେ ସାନ କୁକୁଲି।
କୁକୁଲି, ବଡ଼ କୁକୁଲି। ସେଇଟା ଛୋଟ।
ଏଇଟା ଛୋଟ, ଏଇଟା ବଡ଼।
ଏଇଟା କୁକୁଲି ଶୁଖୁଆ କି ଛୋଟ ଶୁକୁଲି? ହଁ, କୁକୁଲି। ଏଇଟା ହେଉଛି ଚିଙ୍ଗୁଡ଼ି। ଏଇଟା କେତେ ଟଙ୍କା ଲେଖା କିଲୋ ରହୁଛି? ଏଇଟା
କିଲୋ ନାଇଁ, ତିନିଟାକୁ 250।
ତିନିଟାକୁ 250 ଟଙ୍କା।
ଏ ସବୁ 200 ଦିଅ, ସବୁ 200 ଦିଟା ଦିଅ।
ଏଇଟା 200 ଲେଖେ। ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ବି ଗୋଟେ, ଏଇଟା କି ପ୍ରକାର ଗୋଟେ ଶୁଖୁଆ ଅଛି। ଏଇଟା କି ଶୁଖୁଆ ମା?
ନେ ନେ ଅଲଣା।
ଅଲଣା।
ସୁନା ପାଣି, ସୁନା ପାଣି।
ସୁନା ପାଣି। ଏଇଟା ହେଉଛି ସୁନା ପାଣି ଶୁଖୁଆ। କେତେ ପ୍ରକାର ଭାଇ ଶୁଖୁଆ ଅଛି ସବୁ। ଦେଖନ୍ତୁ, ଏଠି ବି ଅଛି ଚିଙ୍ଗୁଡ଼ି।
ଆର କିଛି ନ ଆର।
ବହୁତ ପ୍ରକାର ଅଛି ଶୁଖୁଆ। ଖରା ଜୋର ହଉଛି, ମା ମାନେ ସବୁ ତଲାରି ପକେଇକି ବସିଛନ୍ତି। ଆଉ ହେଲେ ଆପଣ ସବୁ କୋଉଠୁ ଆସିଛନ୍ତି ମା?
ଆମେ ଇଚ୍ଛାପୁର, ବ୍ରହ୍ମପୁର।
ଇଚ୍ଛାପୁରରୁ ଆସିଛନ୍ତି। ଇଏ ବାପ, ଇଚ୍ଛାପୁରରୁ ସବୁ ଆସିଛନ୍ତି ମା ମାନେ। ଦେଖନ୍ତୁ ଶୁଖୁଆ ଧରିକି। ଆଉ ବହୁତ ଦୂରରୁ ସବୁ ଆସିଛନ୍ତି ମା ମାନେ ସବୁ।
ବହୁତ ଦୂରରୁ ଆସିଛୁ, ବହୁତ ଦୂରରୁ ଆସିଛୁ।
ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ସବୁ ଧରିକି, ବିଭିନ୍ନ ପ୍ରକାର ଶୁଖୁଆ ଧରିକି ଆସିଛନ୍ତି ଶନିବାର ହାଟକୁ। ଏଇଟା କି ଶୁଖୁଆ ମା?
ଏଇଟା ପଥରମୁଣ୍ଡି,
ପଥରମୁଣ୍ଡି। ଆଉ ଏଇଟା ଚାନ୍ଦି, ଛୋଟଟା ନାଇଁ?
ଏଇଟା ଚାନ୍ଦି ଛୋଟୁଡ଼ା, ଏଇଟା ବଡୁଡ଼ା, ଏଇଟା ବଡୁଡ଼ା,
ଓ ରେଡ଼ି। ଏଇଟା ଟିକେ ବଡ଼ଟା ନାଇଁ?
ଏଇଟା ନେ ଖଙ୍ଗିଆ, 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 ଖଙ୍ଗିଆ।
ଏଇଟା କ'ଣଟା? ଏଇଟା ନୂଆ ଗୋଟେ। ହଁ, ଖଇଙ୍ଗା ନା ଖଙ୍ଗିଆ? ଖଙ୍ଗିଆ। ଏଇଟା ଯୋଉଟା, ଏଇଟା ସେଇଟା ନା କ'ଣ?
ଏଇଟା ନାଇଁ,
ଓହୋ, ହେଲେ ଆପଣ କୋଉଠୁ ଆସିଛନ୍ତି ମା? କୋଉଠୁ ଆସିଛନ୍ତି?
ଆମେ ଛାବୁରୁ
ଇଚ୍ଛାପୁର। ଇଚ୍ଛାପୁରରୁ ସବୁ ଆସିଛନ୍ତି ମା ମାନେ। ଆଉ ଦେଖନ୍ତୁ, ସବୁ ସେପଟ ଆଡ଼ୁ ଆଉ ଆନ୍ଧ୍ରା ସାଇଡ଼୍ ଆଡ଼ୁ। ଆଉ ହେଲେ ଏ ଯାହା ସବୁ ଆଣୁଛ କୋଉଠି? ଏ ସବୁ ସୋନପୁରରୁ ଆଉଛି ନା କ'ଣ? ଆଉ
ଆମର ଚାବୁରୁ
ଓ ସାପୁର, ସେଇଠୁ ସବୁ ଶୁଖୁଆ ସବୁ ଆଣୁଛନ୍ତି ଆପଣମାନେ। ଓ ଓ ଚାଲନ୍ତୁ ଆଗକୁ ଟିକେ ଯିବା, ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସମୁଦ୍ର ପନ୍ଥାରେ।
ଏ ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି ଆଉ ଶନିବାର ହାଟରେ 100, 100, 150ରେ। ଆଉ ଏଠି ବି ମିଳୁଛି। ଆଉ ଏଇଟା ଜଷ୍ଟ ହିଞ୍ଜିଳିକାଟୁ ପଛପଟଟା, ଏଇଟା ରହିଲା ମିଶନ ଶକ୍ତି କ୍ୟାଫେ, ତା ସାଇଡ଼୍ରେ ହିଁ। ଆଉ ତାର ଜଷ୍ଟ ଆଗଟା ହିଁ ଦେଖେଇ ଦେଉଛି। ଏଠି ଆମର ଆହାର କେନ୍ଦ୍ରଟା ଅଛି। ଆହାର କେନ୍ଦ୍ର ଜଷ୍ଟ ସାମ୍ନାରେ ମା ମାନେ ବିକୁଛନ୍ତି। ଦେଖନ୍ତୁ, ଏଇଟା ରହିଲା ଆମର ଆହାର କେନ୍ଦ୍ର। ଆହାର କେନ୍ଦ୍ରର ଜଷ୍ଟ ଫ୍ରଣ୍ଟରେ ହିଁ ମା ମାନେ ସବୁ ବିକୁଛନ୍ତି। ଆଉ 5 ଟଙ୍କିଆ ମିଲ୍ସ ମିଳୁଛି ଆଉ ଆହାର କେନ୍ଦ୍ରରେ। ଆଉ ଏଠି ଦେଖନ୍ତୁ, ଏଠି ପନିକି ହେରିକା ସବୁ ମିଳୁଛି। କେତେ ଟଙ୍କା ହେଲା ଭାଇ ପନିକି ଗୁଡ଼ା? 180 ଟଙ୍କା। ଦେଖନ୍ତୁ, ପନିକି ପିଢ଼ା ସବୁ ମିଳୁଛି ଏଇଠି। ଆଉ ଏଠି ଷ୍ଟିଲ୍ ଜିନିଷ ବି ମିଳୁଛି। ଏଇଟା କ'ଣ? ଏଇଟା ନଡ଼ିଆ କୋରା ନାଇଁ? ଦେଖନ୍ତୁ କେତେ କଲରଫୁଲ୍ ପୁରା ଅଛି ପିଢ଼ା ପନିକି। ଦେଖନ୍ତୁ, କରେଇ ବି ଅଛି, ପିଢ଼ା ପନିକି। ଏପଟେ ସବୁ ରସ ଜିନିଷ ସବୁ ଅଛି, ଷ୍ଟିଲ୍ ଜିନିଷ ବି ଅଛି। ଦେଖନ୍ତୁ, କେତେ ଜିନିଷ ସବୁ ବିକା ହେଉଛି। ଏପଟେ ଷ୍ଟିଲ୍ ଜିନିଷ ସବୁ ମିଳୁଛି, ଷ୍ଟିଲ୍ ରସ ଜିନିଷ ସବୁ ମିଳୁଛି। ଆଉ ଏପଟେ ମିଳୁଛି ସବୁ ପିତ୍ତଳ ଜିନିଷ। ଦେଖନ୍ତୁ, ହାଣ୍ଡି ମାଠିଆ ବିଭିନ୍ନ ପ୍ରକାର ଜିନିଷ ଅଛି ଭାଇ। ଏଇଟା କ'ଣ ଶନିବାରରୁ ଶନିବାର ମିଳୁଛି? ଶନିବାରରୁ ଶନିବାର ହିଁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସବୁ। ଏଇଟା ଭାଇ କ'ଣ କିଲୋ ହିସାବରେ ଦିଆ ହୁଏ?
କିଲୋ ହିସାବ।
ଏଟା ସବୁ ପିତ୍ତଳ ନାହିଁ? ସବୁ ଦେଖନ୍ତୁ, ଗିନା ଘଣ୍ଟି ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏପଟେ ବି ମିଳୁଛି। ଦେଖନ୍ତୁ, ଲୁହାର ସବୁ ଜିନିଷ, ତିଆରି ସବୁ ଜିନିଷ ସବୁ ମିଳୁଛି।
ନା।
ଦେଖନ୍ତୁ କେମିତି ହେଇଛି କାତିଟା ଖାଲି ଦେଖନ୍ତୁ। ଆରେ ଭାଇ, ଆନ୍ଧ୍ରା ଷ୍ଟାଇଲ୍ କାତି ପୁରା। ଆଉ ଏସବୁ ଲୁହାର ସବୁ ଜିନିଷ ହେଇଛି। ଆଉ ୟାରେ ଭାଇ, ସବୁ ଷ୍ଟିଲ୍ ଜିନିଷ ବି ମିଳୁଛି, ଫୁଙ୍କ ନଳା, ପିତି ପାତିଆ ସବୁ ଜିନିଷ ଅଛି। ଏଇଟା କ'ଣ କୁହନ୍ତି ଭାଇ? ରାମ୍ପୁଡ଼ା। ଏଇଟା ହେଉଛି ରାମ୍ପୁଡ଼ା। ଏଇଟା ଗୋଟେ ପ୍ରକାର କୋଡ଼ି ଆଉ ମାନେ ଘାସ ପତ୍ର ସବୁ କାଢ଼ିବା ପାଇଁ। ଏଇଟା ଗୋଟେ ଛୋଟ, ଏଇଟା କ'ଣ କୁହନ୍ତି ଭାଇ? କୋଡ଼ି, ଛୋଟ ଠିଆ କୋଡ଼ି। ଆଉ ଏଇଟା ଦେଖନ୍ତୁ ଟାଙ୍ଗିଆର, ହଁ ଟାଙ୍ଗିଆର ବଡ଼ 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 ଟାଙ୍ଗିଆର ମୁଣ୍ଡଟା ଏଇଟା ଛୋଟଟା। ଏଠି ସବୁ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ଏଠି ସବୁ ପିତ୍ତଳ ଜିନିଷ ସବୁ ମିଳୁଛି, ରସ ଜିନିଷ ବି, ଆଉ ଚପଲ ଫପଲ ସବୁ ମିଳୁଛି। ହେଲେ ଭାଇ ଆପଣ ବି ଶନିବାର ଶନିବାର ଏଠି ଆସନ୍ତି? ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଚପଲ ସବୁ ଅଛି, ଆସିକି ନେବେ। ଆଉ ଏପଟେ ଅଛି ତାଲା ହେରିକା ସବୁ ମିଳୁଛି ଏଇଠି, ବିଭିନ୍ନ ପ୍ରକାର ତାଲା। ଏଇଟା କ'ଣ ରୂପା ଜିନିଷ ନା କ'ଣ ନା କିଣା ଜିନିଷ ଏଗୁଡ଼ା? ଓହୋ, ଦେଖିବାକୁ ରୂପା ଭଳି ଆଉ। ଓହୋ, ଚଷା ଲୋକ ଯେଉଁମାନେ ସେମାନେ ପିନ୍ଧନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିଭିରେ ନାହିଁ, ମୋବାଇଲରେ ଆସିବ, ମୋବାଇଲରେ ଆସିବ। ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ା ସବୁ ତିଆରି ହେଇଛନ୍ତି। ଏଇଆ ହେଇଛି, ଏ ସବୁ ହାତରେ ଲଗେଇବା ପାଇଁ। ଆଉ ଏଇଟା ସବୁ ହାତରେ ଲଗାଉଛନ୍ତି ନା? ହଉ, ବାପା ବସିକି ବିକୁଛନ୍ତି ଏଇଠି। ଆଉ ହେଲେ କେବେଠୁ ବାପା ଆପଣ ଏଇଠି ଏଗୁଡ଼ା ସବୁ ବିକୁଛନ୍ତି? କେବେଠୁ, କେତେ ବର୍ଷ ହେଲାଣି? 50 ବର୍ଷ ହେଲାଣି। ଆରେ ଭାଇ, 50 ବର୍ଷ ହେଲାଣି ଏଇଠି ବିକୁଛନ୍ତି ବାପା। ଆଉ ଶନିବାର ଶନିବାର ଆସିକି ବିକୁଛନ୍ତି ନାଇଁ? ଦେଖନ୍ତୁ ପାଉଁଜି ସବୁ, ଏଇଆ ସବୁ କିଣା ପାଉଁଜି ବୋଲି କୁହନ୍ତି। ଆଉ ଏଇଟା କ'ଣ ମୁଦିଟା କି ବାପା? ଏଇଟା ଗୋଡ଼ରେ ଲଗେଇବା ମୁଦି। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏଇଠି ବି ଅଛି ସବୁ ପିତ୍ତଳ ଜିନିଷ। ଆଉ ଦେଖନ୍ତୁ, ପିତ୍ତଳ ଜିନିଷ, ସବୁ ରସ ଜିନିଷ ଏଇଠି ମିଳୁଛି। ଆଉ ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ ପରିବା ମାର୍କେଟଟା ଆମର ଅଛି। ଆଉ ଏପଟ ତାର ଦେଖନ୍ତୁ ଏରିଆଟା ପୁରା କେତିକି କଦର୍ଯ୍ୟ କରି ରଖିଛନ୍ତି ଭାଇ। ଦେଖନ୍ତୁ, ଏଇଟା ଭାଇ ହେଉଛି ଆମର ହିଞ୍ଜିଳିକାଟୁ ପରିବା ମାର୍କେଟର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ କେତିକି ପୁରା ଅପରିଷ୍କାର, ଦେଖନ୍ତୁ କେତିକି ମଇଳା। ଆଉ ଏଠି ଦେଖନ୍ତୁ ପିତ୍ତଳ ଜିନିଷ ସବୁ ଅଛି, ପିତ୍ତଳ ପ୍ଲାଷ୍ଟିକ୍ ଜିନିଷ ସବୁ ମିଳୁଛି। ଆଉ ପିତ୍ତଳ ଜିନିଷ ସବୁ ଏଗୁଡ଼ା। ଆପଣ ଶନିବାର ଶନିବାର ଏଠି ଆସି ମାନେ ବ୍ୟବସାୟ କରିବା, ଶନିବାରରୁ ଶନିବାର ଖାଲି ଆସନ୍ତି ନା ନର୍ମାଲ ଦିନରେ ବି ଆସନ୍ତି? ହେଲେ ଆପଣ ଏଠି ଆସିବା କେତେ ବର୍ଷ ହେଲାଣି ପାଖାପାଖି ଏଇଠି ମାନେ ବ୍ୟବସାୟ କରିବାର? 45 ବର୍ଷ ହେଲାଣି। ଆରେ ବହୁତ ପୁରୁଣା ନାଇଁ? ଏଟା ସବୁ ହାତରେ ଗୋଡ଼ରେ ଲଗେଇବାର ଜିନିଷ ସବୁ ଅଛି, ମୁଦି। ଆଉ ଏଇଟା କ'ଣ କୁହନ୍ତି ବାପା? ଖଡ଼ୁ। ଏସବୁ ସ୍ତ୍ରୀ ଲୋକମାନେ ଲଗାନ୍ତି ନାଇଁ ଖଡ଼ୁ। ଆଉ ହେଲେ ବାପା ଆପଣ ଏଇଠି ବ୍ୟବସାୟ କରିବା କେତେ ବର୍ଷ ହେଲାଣି? ଆଉ ବହୁତ ପୁରୁଣା ହେଇଥିବେ ଆଉ ବୟସ ହେଲାଣି ଆଉ।
50 ପାଖାପାଖି ହେଇଯିବ।
50 ପାଖାପାଖି ହେବ ନାଇଁ? ଦେଖନ୍ତୁ କିଛି ଏମିତି ରହିଲା ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ଏରିଆଟା। ଆଉ ଚାଲ ଯିବା, ଜଳଖିଆ ଟିକେ ଖାଇଦେବା, ଖାଇକି ଯିବା। ଆଉ କ'ଣ ହୋଟେଲ ଶିବରାମ, ଏଇଠି ଟିକେ ଦୋସା ଟିକେ ଖାଇଦେବା। ଏଇଠି ଆମର ହିଞ୍ଜିଳିକାଟରୁ ଦୁଇଟା ମାନେ ଫେମସ୍ ପୁରା ଫୁଡ଼ ଷ୍ଟଲ୍, ଗୋଟେ ହେଉଛି ଲିଲି ଫୁଡ଼୍, ଆଉ ଗୋଟେ ହେଉଛି ହୋଟେଲ ଶିବରାମ। ଏଠି ଖାଇବା, ତାପରେ ଯିବା। ଆଉ ଦୋସା ଯେହେତୁ ଏଇଠି ମିଳୁଛି, ଏଠି ଦୋସାଟା ଖାଇବା, ଯିବା। ଆଉ ହିଞ୍ଜିଳିକାଟୁ ଜଷ୍ଟ ବସ୍ ଷ୍ଟାଣ୍ଡର ଫ୍ରଣ୍ଟରେ ହିଁ ମିଳିଯିବ। ଯଦି କେବେ ଖାଇଛନ୍ତି ଆପଣ ଏଠି, କମେଣ୍ଟରେ ଜଣେଇବେ ଆଉ କେମିତି ଲାଗିଲା ଆପଣଙ୍କୁ ଖାଇବା। ଆଉ ଚାଲନ୍ତୁ, ଦୋସା ପାଇଁ ଏଇଟା ସବୁ ହେଉଛି ଦୋସାର ଚଟଣି ସବୁ ନାଇଁ କି?
ପିଆଜ ଚଟଣି।
ତରକାରୀଟା ଆଉ ବାସ୍। ଏଇଟା ହେଉଛି ବାଦାମ, ଏଇଟା ବାଦାମ ଚଟଣିଟା ନା? ଆଉ ସେଇଟା ଏଇଟା କି ଚଟଣିଟା? ପିଆଜ ଚଟଣି ନାଇଁ? ଆଉ ଏଇଟା ଟମାଟୋ ଖଟା ନାଇଁ? ଏ ତରକାରୀ ଅଛି। ଆଉ ଦୋସାଟା ଯେହେତୁ ଏବେ ସରିଯାଇଛି, ଦୋସାଟା ଘଣ୍ଟା ଚାଲିଛି। ଏଠି ରହିଲା ଦୋସାର ସବୁ ଇନଗ୍ରିଡ଼ିଏଣ୍ଟ, ଆଳୁ, ମସଲା, ଏଇଟା ପିଆଜ। ଆଉ ଦୋସାଟା ଚାଲିଛି, କରା ଚାଲିଛି, ଘଣ୍ଟା ହେଲେ ପଡ଼ିବ। ଆଉ
ବିଲ୍ କାଟିବାକୁ ପଡୁଛି। ବିଲ୍ ଦେବାକୁ ପଡିବ ରେ।
ଦୋସାଟା ପୁରା ପଡ଼ୁଛି। ଆଉ
ତୁ ବନଉନୁ ରେ ବିଲ୍ କାଟ ବାହାର ଖାଇ ତୁ ଜାଣିନୁ। ଏଇରେ କଣ କରିବାକୁ, କଣ କହିବାକୁ ପଡିବ ରେ ଅଜୁ? କଣ ଖାଇବାକୁ ପଡିବ? ନାଇଁ ରେ, ଏଇଟା କଣ କହିବାକୁ ପଡିବ ରେ? ତୁ ଏଇଟା କଣ ବନଉଛୁ? ତାକୁ ଧରି ମୁଁ ମାଗିବି 10 ଟଙ୍କାରେ। ହଁ, 10 ଟିକେ ହେଲା।
ପଡ଼ୁଛି ପୁରା ଟିକେ। ଆଉ
ସେମିତି ବିଲ୍ କରିବାକୁ ପଡୁଛି।
ବାଦାମ, ଏଇଟା ହେଉଛି ଖଟାଟା, ଆଉ ସେଇଟା ହେଉଛି କ'ଣ ପିଆଜ ଚଟଣିଟା। ଆଉ
ଖାଇଦେ।
ବଢ଼ିଆ ବଢ଼ିଆ, 40 ଟଙ୍କା ମାତ୍ର।
ମାତ୍ର 40 ଟଙ୍କା। ଭଲ ଅଛି।
ଏଇଟା ମୋରା ନାଇଁ ରେ।
ବଢିଆ।
ହଁ ନା ନାଇଁ କହୁନୁ? ମୁଁ କଣ କହିଲି? କଣ କହିଲି? ହଁ ନା ନାଇଁ ମତେ କହ। ଜାଣିନୁ ତୁ କହୁନୁ।
ବଢ଼ିଆ।
ବୁଝୁନୁ ରେ।
ବ୍ରହ୍ମପୁର ଟେଷ୍ଟ।
ମାଗେ 2000 ଟଙ୍କା ପଟୁଆଲ ଯା।
ଓହୋ ଓହୋ, ମୋର ବି ପଳେଇ ଆସିଲା। ଚାଲନ୍ତୁ ଖାଇବା। ଆଉ ଦେଖା ହଉଛି ତ କେତେ ବଡ଼ଟା ହେଇଛି, ପ୍ଲେଟ୍ ବାହାରୁ ପୁରା ପଳଉଛି।
ବିଲ୍ କୋଉଠି ବିଲ୍
ମୋର ମଝିରୁ ଆଳୁ ଟିକେ। ଓ
ଖାଇବାକୁ
ବାহ, କାହିଁରେ ଟିକେ ବୁଡ଼େଇବ। ଏଇଟାରେ ଟିକେ ପିଆଜ ଚଟଣି, ଏଇଟା ହେଉଛି ବାଦାମ ଚଟଣି, ଏଇଟା ତରକାରୀଟା ବଢ଼ିଆ। ଇଡଲି, ଏଇଟା ବରା, ପୁରୀ, ଏଇଟା କି ତରକାରୀ ନା ଖଟାଟା, ବାଦାମ ଚଟଣି, ଏଇଟା ତରକାରୀ, ଉପମା। ଆଉ ଏପଟେ ଅଛି ଛେନାପୋଡ଼, ରସଗୋଲା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି ଛେନାପୋଡ଼। ଚାଲ, ଆମର ତ ଖିଆ ସରିଲା, ଯିବା ଜୁସ୍ କୋଉଠି ଟିକେ ପିଇବା। ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ ଏଇଟା ରହିଲା। ଆଉ ଯିବା ପରା। ଓ ଭାଇ କହିଲେ ଆଉ ଟିକେ ଦେଖେଇଦିଅ ଆମରଟା ଟିକେ, ତ ଦେଖେଇଦେଲି। ଆଉ ଚାଲ ଚା କଲେଜ ପାଖକୁ ଚା। ଦେଖନ୍ତୁ ଭାଇ, ଏଇଟା ହେଲା ଆମ କଲେଜ। ଦେଖନ୍ତୁ, ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ହିଞ୍ଜିଳିକାଟୁ। ଏ କଲେଜରେ ଆମେ ଭାଇ ପାଠ ପଢୁଥିଲୁ, ମୁଁ, ମୋ ଭାଇ ବି ସବୁ। ଆମର ଭାଇ କାଟୁ କଲେଜ ଜିନ୍ଦାବାଦ।
5 ବର୍ଷ, 5 ବର୍ଷ।
ହିଞ୍ଜିଳିକାଟୁ କଲେଜ ଆଉ ପୁରା ଫେମସ୍ କଲେଜ ଭାଇ, ଆଉ ଗଞ୍ଜାମର ଗୋଟେ। ଆଉ ତା ବୁଲେଇ ଦେ ଏଇଠୁ। ଆଉ ଭାଇ ଏପଟେ ଗଲେ ଆମର ଯାଇପାରିବା ବ୍ଲକକୁ। ଆଉ ଏପଟେ ବ୍ଲକ, ଆଉ ଏପଟେ ରହିଲା ତହସିଲ କାର୍ଯ୍ୟାଳୟ। ଆଉ ଚାଲ, ତଥାପି ଆଉ ଗୋଟେ ଥର ଦେଖେଇ ଦଉଛି, ଠିକ ଅଛି? ଆମ କଲେଜ, I love Hinjilicut. ଦେଖନ୍ତୁ, ଏଇଟା ହଉଛି ଆମର କାଟୁ କଲେଜ। ଚାଲ ତ ଭାଇନା, ବର୍ତ୍ତମାନ ପଳେଇ ଆସିଲୁ ଜୁସ୍ ପିଇବା ପାଇଁ। ଏଇଠି ପିଆ ଚାଲିଛି, ଏଠି ଗୋଟେ ଜୁସ୍। ଏଇଟା ହଉଛି ଆମର କ'ଣ ବିଜୁ ପଟ୍ଟନାୟକ ଛକ। ଟିକେ ଆଗକୁ ଆସିଲେ ଏ ଜୁସ୍ ଦୋକାନଟା ଅଛି। ଆଉ ଜଷ୍ଟ ଏବେ ଖୋଲା ଚାଲିଛି ଦୋକାନ। ଆମେ ପଳେଇ ଆସିଲୁ ଜୁସ୍ ପିଇବା ପାଇଁ, ଲସି। ଆଉ ଆରେ ଭାଇ, ପୁରା ଅନ୍ଧାର ଦେଖାଯାଉଛି।
ବରଫ ପଡ଼ୁଛି ଭାଇ, ମସ୍ତ ଲାଗୁଛି। ବାସ୍। ଭାଇ, ଗାଡ଼ି ପଛରେ ବସି ବାଳର ଅବସ୍ଥା ପୁରା ବେଣ୍ଡ ବାଜିଗଲାଣି। ଚલો ପିଇବା ବାହାରି ଏଇଠୁ। ଆଉ ତ ଭାଇମାନେ, ଏଇଟା ହେଲା ଆମର ହିଞ୍ଜିଳିକାଟର ବିଜୁ ପଟ୍ଟନାୟକ ଛକ। ଦେଖନ୍ତୁ, ଆଉ ଏଇଟା ରହିଲା ଆମ ହିଞ୍ଜିଳିକାଟର ପରିବା ମାର୍କେଟଟା। ଆଉ ଦେଖନ୍ତୁ କେତେ ଭିଡ଼ ଭାଇ, ଦେଖନ୍ତୁ ପରିବା ନେବାକୁ। ଆଉ ପରିବା ମାର୍କେଟରେ ପ୍ରବଳ ଭିଡ଼ ଭାଇ, ଦେଖନ୍ତୁ ପ୍ରବଳ ଭିଡ଼। ଆଉ କ'ଣ ନଈଲି କହୁଥିଲୁ ପରା, ଦେଖନ୍ତୁ
ଛତୁ ଖାଇ ଖାଇ ବିରା ହେଲେ। ଏଇଟା ଫେମସ୍ ପରିବା ମାର୍କେଟ।
ଆମର ଏଇଠିର ପୁରା ଫେମସ୍ ପରିବା ମାର୍କେଟ। ଆଉ ଏଇଠୁ ତ ଭାଇ ଚାରିଆଡ଼େ ଯାଉଛି ପରିବା। ଆଉ କିରାନା ସାମାନ ସବୁ ଏଇଠି ମିଳୁଛି। ଆଉ
ତେଲ ବଢି
ବିଭିନ୍ନ ପ୍ରକାର ସବୁ ଜାଇ, ଏଇଟା ମାଉଁସ ବଡ଼ି, ମୁଗ ଜାଇ ସବୁ ଅଛି।
କେତେ କହିବି କହନ୍ତି?
ଆଉ ଏଇଟା ହେଉଛି ଆମ ହିଞ୍ଜିଳିକାଟର ପୋଷ୍ଟ ଅଫିସ୍।
ଦଣ୍ଡକାଳୀ ହରଗୌରୀ ଗମନାଥ।
ଆଉ ଏଇଟା ହେଉଛି ହିଞ୍ଜିଳିକାଟର ଆମର ହିଞ୍ଜିଳିର କାଳୀ ମନ୍ଦିର। ଆଉ ଏପଟ ସାଇଡ଼ରେ ରହିଲା। ଆଉ ତ ଭାଇମାନେ, ଏଇଟା ଥିଲା ଆମ ହିଞ୍ଜିଳିକାଟର ଭିଡ଼ିଓ, ହାଟ ଆଉ ପରିବା ମାର୍କେଟ ଯାହା ବି ଥିଲା ଦେଖେଇଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।